ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାହାରିଛୁ ବର୍ତ୍ତମାନ ଯିବାକୁ ଡାଳତୋଳା ମହୋତ୍ସବ, ଯେଉଁଟାକି ଦେଖନ୍ତୁ ବର୍ତ୍ତମାନ ମୁଁ ଏଠି ରେଡ଼ି ହେଇ ସାରିଲେଣି। ଆଉ ଏଇଠି ଏମାନେ ଦୁଇ ଜଣ ଏଠି ରେଡ଼ି ହେଉଛନ୍ତି, ତାର ପେଣ୍ଟିଂ ଫେଣ୍ଟିଂ ଚାଲିଛି। ଆଉ ଏବେ ବାହାରୁଛୁ ଯିବାକୁ। ଦେଖିବା ବର୍ତ୍ତମାନ ଟାଇମ୍ ହେଲାଣି କେତେଟା, 6ଟା ହେଇଛି ଟାଇମ୍। ଆଉ ଟିକେ ସମୟ ପରେ ବାହାରିଯିବୁ ଆମେ। ଲେଟ୍ ତ କରିହେବନି, ଲେଟ୍ ଯାଇକି ରହିହେବନି, କାହିଁକିନା ଆମ ଗାଁଠୁ ଡାଳତୋଳା ପାଖାପାଖି 7-8 କିଲୋମିଟର ହେବ, 10 କିଲୋମିଟର ଭିତରେ ହେବ। ଯାଇକି ଆମେ ସେଇ 9ଟା ଭିତରେ ଆସିବୁ ଭାରି ବୋଲି ଭାବିଛୁ। ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି। ଏବେ ମୁଁ ପହଞ୍ଚିଲି ଆମ ଓଲା ପାଖରେ, ଷ୍ଟାର୍ଟ କରିଦେବାକୁ। ଏବେ ସେଇଠି ଆମେ ରାସ୍ତାରେ ଯାଉଛୁ। ଆରେ ଲାଇଟ୍ କ'ଣ କିରେ ଜଳୁଛି ଗୋଟେ ରେଡ଼୍ କଲର୍ର? ଓ ସେଇଟା ଅଛି ଇଏ ପାଇଁ ନା, ମୋତେ ଲାଗିଲା ଗାଡ଼ି ଆସୁଛି। ଏବେ ଆମେ ଡାଳତୋଳା ପାଖାପାଖି ପହଞ୍ଚିଗଲୁ। ସେ ଆଗରୁ ଆପଣ ଲାଇଟ୍ ଗୁଡ଼ା ଦେଖୁଥିବେ, ଦେଖାଯାଉଛି। ତେଣୁ ଏବେ ପାଖକୁ ଯାଉଛୁ, ଗାଡ଼ି ପାର୍କିଂ କରିବୁ ଆମର, ତାପରେ ଯିବା ଭିତରକୁ। କିଛି ହେଉଛି ସବୁ ଲାଇଟ୍ ଫାଇଟ୍ ଦେଖାଗଲାଣି। ଆଉ ଏପଟେ ଗେଟ୍ ଏଇଠି ଏବେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଚାଲି ଚାଲି ଯାଉଛୁ ଯୋଉ ପଡ଼ିଆରେ ହେଉଛି ମେଢ଼, ମାନେ ମେଢ଼ କହୁଛି ପରା। ବର୍ତ୍ତମାନ ଯାଉଛୁ ଲକ୍ଷ୍ମୀ ମେଢ଼ ଦେଖିବୁ ସେପଟେ।
କେତେ ଟଙ୍କା ନେଲେ କିରେ ପାର୍କିଂ?
20।
20 ଟଙ୍କା ନେଲେ। 50 ଟଙ୍କା ପୁଣି ମୁଁ ଦେଇଥିଲି ତାଙ୍କୁ।
ହଉ।
କଥା ନୁହେଁ ଏମାନେ।
ହଉ, ଏଇଟା ହେଉଛି ତାଙ୍କର ଏଣ୍ଟ୍ରାନ୍ସ, ଲକ୍ଷ୍ମୀ ପୂଜା ଏଣ୍ଟ୍ରାନ୍ସ ଏଇଟା। ଆଉ ବର୍ତ୍ତମାନ ଭିତରକୁ ଯାଉଛୁ। ଚପଲ ତ ଏଠି ଖୋଲିକି ଯିବୁ। ଏଇଟା ହେଉଛି ମଣ୍ଡପ ଭିତର। ଏ ବଡ଼ ତିନିଟା ମୂର୍ତ୍ତି ହେଇଛି ଏକାଳକେ ନା ରେ, ବଢ଼ିଆ ହେଇକି ହେଇଛି ପୁରା। ଏବେ ଏଣ୍ଟ୍ରି କଲୁ ଭିତରକୁ। ଆରେ ଏଗୁଡ଼ା ସବୁ କ'ଣ ହଉଛି ଏଠି? ସ୍ପନ୍ସରସିପ୍। ଆରେ ମାନେ ସେ ତାଙ୍କର ମାର୍କେଟିଂ କରୁଛନ୍ତି। ଏଇଟା ହେଉଛି ୟାର ଏଣ୍ଟ୍ରି ବର୍ତ୍ତମାନ। ଏଠି ତ କିଛି ଗହଳି ନାହିଁ, କିନ୍ତୁ ଭିତରେ ପୁରା ଗହଳି ଜଣା ପଡ଼ିଯାଉଛି ପ୍ରଥମରୁ। ଆରେ ଏ ପୁରା ଡାଇରେକ୍ଟ ଷ୍ଟେଜ ପାଖରେ ବାହାରିବା ନା? ହଁ ବା, ଏଇଟା ହଉଛି ଭିତର ସାଇଡ୍। ଗହଳି ଏତେ ଏବେ ହେଇନି, ଗହଳି ଏତେ ଏବେ ହେଇନି, ବୋଧହୁଏ ଆଉ ଟିକେ ସମୟ ପରେ ହେବ, କାହିଁକିନା ବର୍ତ୍ତମାନ ଟାଇମ୍ ବେଶୀ କିଛି ହେଇନି ନା, ସେଥିପାଇଁ ଏତେ ବି ଗହଳି ନାହିଁ। କିଏ କ'ଣ ଖାଇବ? ମୁଁ ଦେବି, ମୁଁ ଦେବି। କିଏ କ'ଣ ଖାଇବ?
ମୁଁ ଖାଇବି ଲଙ୍କା ଚପ୍ କଟଲେଟ୍।
ତୁ କ'ଣ ଖାଇବୁ?
ସେମ୍।
ସେମ୍ ମାନେ ସିଏ ଯାହା ଖାଇବ ତୁ ସେ ଖାଇବୁ। ତୁ ତାହେଲେ ଲଙ୍କା ଚପକୁ କଟଲେଟ୍ ନା? ଚାଲ ଖୋଜିବା ଫାଷ୍ଟ। କିନ୍ତୁ ଏପଟେ ଯିଏ ଫାଷ୍ଟଫୁଡ଼ ଖାଇବ, ଏଇ ଯୋଉ ଅଛି, ଆରେ ଏପଟେ ଫାଷ୍ଟଫୁଡ଼ କିନ୍ତୁ ବଢ଼ିଆ ଫାଷ୍ଟଫୁଡ଼ ନା, ଏଇ ଯୋଉ ଫାଷ୍ଟଫୁଡ଼ ଆମେ ଦେଖୁଛେ। ହଁ।
ସବୁ ବାସି ଥବ, କିଛି ଭଲ ନଥବ।
ହେ ଆବେ ରାମଦୋଳି ପଡ଼ିଛି, ଚାଲ ଯିବା। ଛୋଟ ହଉ ବଡ଼ ହଉ। ଆରେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, ମୋର ଦୋଳିରେ ବସିବାର ଇଚ୍ଛା ଥିଲା ବହୁତ।
ବୁଲିବେ।
ହଁ।
ଛୋଟ ପିଲା ଗୁଡ଼ା ଯୋଉ ବୁଲିବେ, ଏତେ ଉଞ୍ଚରେ ବୁଲିବେ ନା?
ହଁ। ଆଉ କ'ଣ ବୁଲିବେନି ଏତିକି ହାଇଟ୍ରେ? ଏତିକି ହାଇଟ୍ରେ ବୁଲି ପାରିବେନି ତ? ଇଏ ବୁଲାବୁଲି କହିଲାଣି ମୋର ସରିଗଲାଣି। 10 ମିନିଟ୍ ହେଇଛି ବୁଲିବାର, କହୁଛନ୍ତି ବୁଲାବୁଲି ଆମର ସରି ଶେଷ।
ଫିଲ୍ଡ ବେଶୀ ବଡ ନାହିଁ, କେତେ କୋଉଠି କଣ ଅଛି ବୁଲିବୁ ଆଉ?
ଆହୁରି ଅଛି ସେପଟେ ଚାଲୁନା, ସୁଇଟ୍ ସ୍ୱେଟର ହେରିକା ସବୁ ବିକା ହଉଛି ଏପଟ ସାଇଡ଼୍ରେ। ଏଇଠି ଆହୁରି କେତେ କ'ଣ ଅଛି ବୁଲିବା। ତଳ ପୁରା ଅପରିଷ୍କାର ହେଇକି ଅଛି। କ'ଣ କିଣିବ? କ'ଣ
ଆମେ ଇୟରିଙ୍ଗସ୍ ଗୋଟେ କିଣିବୁ।
କିଣୁନ। ଏପଟେ ଅଛି, ସେପଟେ ଅଛି, ବହୁତ ଗୁଡ଼ାଏ ସାଇଡ଼୍ରେ ଅଛି। ୟାଙ୍କର ବର୍ତ୍ତମାନ କିଣାକିଣି ଷ୍ଟାର୍ଟ ହେଲା। ମୁଁ ଏଇନା କ'ଣ କରିବି? ଘିରି ଘିରି ହେଇକି ଖାଲି ବୁଲିବାର କଥା। ବର୍ତ୍ତମାନ ଇଏ ଆସିକି ଚଟୁ କିଣିଲେଣି। କ'ଣଟା କିଣିଛୁ ଏଠି? ଚଟୁ ଆଉ କ'ଣ? ଆଉ ଗୋଟେ କ'ଣଟା ଗୋଟେ ପ୍ଲାସ୍ ଭଳିଆ
କଡ଼େଇ ଧରିବାକୁ।
କଡ଼େଇ ଧରିବାକୁ, ମାନେ ଯୋଉ ଷଣ୍ଢୁଆସିର ଅଲ୍ଟିମେଟ୍ ଭର୍ଜନ। ବର୍ତ୍ତମାନ ଆମେ ଏଠି ଗୋଟେ ଜିନିଷକୁ ଆସିଲୁ, କିନ୍ତୁ ଏଇଠି ସବୁ ଦେଖିକି ଜିନିଷ ମାନେ ପିଲାବେଳର ଇମୋସନ୍ ଜାଗ୍ରତ ହେଇଗଲା। ଏଇଗୁଡ଼ାକ ପିଲାବେଳେ କିଣିବାକୁ, ଏଇଗୁଡ଼ାକ ଘରେ ଲଗେଇବାକୁ ବହୁତ ଇଚ୍ଛା ହୁଏ, ହଁ ନା ନାଇଁ? ଏଇ ସାଇଡ୍ଟା ହେଉଛି ଷ୍ଟେଜ୍ ସାଇଡ୍, ଯୋଉଟାକି ବର୍ତ୍ତମାନ ସରିବଣି I think. ନାଚ ଡ୍ୟାନ୍ସ ଚାଲିଛି ଏବେ ଆମର, ମାନେ ୱାର୍ମ ଅପ୍ ସଙ୍ଗ ଚାଲିଛି ଏଇଟା ବର୍ତ୍ତମାନ ଷ୍ଟାର୍ଟ ହେଲା ଜଷ୍ଟ। ସମ୍ବଲପୁରୀ ଗୀତ ଫିତ ଚାଲିଛି, ଡ୍ୟାନ୍ସ ହେରିକା ସମସ୍ତେ କରୁଛନ୍ତି, ସେମାନେ ଗୀତ ବି ବୋଲୁଛନ୍ତି, ବାଜା ବି ବଜଉଛନ୍ତି। କ'ଣ ଭଲ ଲାଗୁଛି? ଭଲ ଲାଗୁଛି? ଖାଇସାରିଲୁଣି? ଏଇଠି ଆମର ଆସିଲା ଗୋଟେ ହଉଛି ପନିର ଷ୍ଟିକ୍ ଆଉ ଗୋଟେ ମସରୁମ ଷ୍ଟିକ୍। ଏଇଟା ମସରୁମଟା, ମସରୁମ, ଏଇଟା ମସରୁମଟା।
ଏଇଟା ହେଉଛି ପନିରର। ସାଉଣ୍ଡ ଆସୁଛି ନା ନାହିଁ ବି ମୁଁ ଜାଣିନି, ଦେଖିବା ପରେ ଭିଡ଼ିଓ ଏଡ଼ିଟ୍ କଲାବେଳେ କ'ଣ ଆସୁଛି। ଲଙ୍କା ଚପ୍ ନା କଟଲେଟ୍ ଖାଇବ? ହେଇ, ଲଙ୍କା ଚପ୍ ନା କଟଲେଟ୍? ହଁ,
ମିଶେଇକି।
ଦୁଇଟା ଯାକ। ଚାଲ ତାହେଲେ। କ'ଣ ଟେଷ୍ଟ କେମିତି ହେଇଛି, ଭଲ ନା ଖରାପ? ଭଲ ଲାଗୁଛି? କଟଲେଟ୍ ଖାଉନ କିଏ ଗୋଟେ। ଦେଖନ୍ତୁ, ଏଠି ପୋଲିସ ଭାଇମାନେ ଆମର ଆସିଛନ୍ତି, ଡବଲ ଷ୍ଟାର ବାଲା। କ'ଣ ଇନ୍ସପେକ୍ଟ ମାନେ ଦେଖୁଛନ୍ତି ଭଲ ଅଛି ନା କ'ଣ? ଏୟା। ଆଉ ସେପଟେ ଦୋଳି ଚାଲିଲାଣି, ଭାବୁଛି ଦୋଳିରେ ବସନ୍ତି, ଏ ବଡ଼ ପିଲାଙ୍କୁ ଛାଡୁଛନ୍ତି ତ, ଦେଖିବା କ'ଣ ହଉଛି। ଆଉ ଫାଷ୍ଟ ଏତକ ଖାଇବା ଆଗ, ଚାଲନ୍ତୁ। ଆସିଛେ ଯେହେତୁ ମେଳାକୁ, କିଛି ନ ଖାଇଲେ ହବ କି? ଏବେ ଆସିଲା ପନିର ମୋମୋ।
ଲିପି ମୋମୋ ଭଳିଆ ହେଇଛି।
ଇଏ ଜଣେ ଡାକିଥିବେ ଲିପିକି ତିଆରି କରିବାକୁ, ସକାଳେ ଆସିକି ତିଆରି କରିଦେଇଥିବ।
ହେଇଥିବ।
ଟ୍ୟୁସନ୍ ଆସିଥିଲା ନା, 2ଟା ଆସିକି ଯାଇଛି, ତିଆରି କରିଦେଇକି ଯାଇଥିବ।
ଟ୍ୟୁସନ ବାହାନାରେ ନହେଲେ ଏଠିକି ଆସିଥିବ। ଟ୍ୟୁସନ ବାହାନାରେ ସେ ଆସିଥିବ ମୋମୋ ବନେଇବାକୁ।
ଆରେ ହେ, ଅତି ଖତରା ଟେଷ୍ଟ ହେଇଛି ମୋମୋ, ପୁରା ଖତରା ଟେଷ୍ଟ ବା। ଦୋକାନ ସାମ୍ନାରେ ଠିଆ ହେଇକି କହୁଛି, ଟୋଟାଲି ଭଲ ହେଇନି। ଏବେ ଆସିଲା ମଟର ସୁପ୍, ଦେଖିବା ଏଇଟା କେମିତି ଲାଗୁଛି। ମତେ ଲାଗୁଛି ମୁଁ ନର୍ମାଲ ବ୍ଲଗରରୁ ଫୁଡ ବ୍ଲଗର ବନିଗଲି। ଦେଖିବା କେମିତି ଲାଗୁଛି। ହଁ, ଟେଷ୍ଟ ତ ଅଛି ଠିକ୍ ଠାକ୍, ମଟର ସୁପ୍ ଭଳିଆ ଲାଗୁଛି। ମିକ୍ସଚର ଫିକ୍ସଚର ସବୁ ପଡ଼ିଛି, ଭଲ ଟେଷ୍ଟ ଠିକ୍ ଅଛି, ନର୍ମାଲ ଆଉ ମାନେ ଯାହା ଖୁଣି ବୁଣି ଏତେ ଠିକ୍ ଅଛି ଟେଷ୍ଟ। ଏଇ ହିଁ କହିଥିଲା ମୋମୋ ଖାଇବାକୁ, ମତେ ଇଚ୍ଛା ହେଲାନି ଟୁ ଟେଷ୍ଟଲେସ୍ ଅତି। ମୁଣ୍ଡରେ
ଜୀବନରେ ଆଉ ମୋମୋ ଖାଇବାକୁ ଇଚ୍ଛା କରିବନି।
ଟେଷ୍ଟ ଦେଖିକି ମତେ ଆଉ ଇଚ୍ଛା ହଉନି ଆକ୍ଚୁଆଲି, ସତ କଥା କହିଲୁ ତ। ଏବେ ଟିକେ ଆସୁଛୁ ଜଷ୍ଟ ଦେଖିବା ପାଇଁ, ଆମର ଟିକେ ପ୍ରୋଗ୍ରାମ ଚାଲିଛି ଯେ, ଏତେ ବଡ଼ ପ୍ରୋଗ୍ରାମ ନୁହଁ, ଜଷ୍ଟ ପିଲାମାନେ ନାଚୁଛନ୍ତି। ଆଉ ଟିକେ ନା ଦେଖି ଦେଖି ପଳେଇବୁ ତାପରେ। ଆଉ ଟାଇମ୍ ହେଲାଣି ନା, ଲେଟ୍ ହେଲାଣି। ଟାଇମ୍ ଦେଖେଇଲୁ ଟାଇମ୍।
ଦେଖାଗଲି ନା?
ହଉ, ଏବେ ଆମର ସବୁ ବୁଲାବୁଲି ସରିଲା। ସରିଲା ମାନେ ବୁଲାବୁଲି ମାନେ କ'ଣ ଯେ, ଏ ତ ଖାଇବା ପିଇବା ଆଉ କ'ଣଟା। କିନ୍ତୁ ଏଇ ସିଏ ଖାଇନି କିଛି, ତାର କ'ଣ କାର୍ତ୍ତିକ ମାସ କରୁଛି ତ ସେଥିପାଇଁ ସେ ଖାଇନି। ଆଉ ଭାବୁଛି ଆଉ କ'ଣ ଟିକେ ଖାଇଦେବ, କଟଲେଟ୍ ହେରିକା ଖାଇଦେବ କ'ଣ ଟିକେ। ଆଉ କାହିଁକି
ପୁରା ଖାଇପାରିବିନି ରେ। ନେଇ ଆସିଲେ ତୁ ଗୋଟେ ଗୋଟେ ଖାଇଥିଲ, ଗୋଟେ ନେଇକି
ମୁଁ ଖାଇନି? ଆଣେ ଆଣେ, କଟଲେଟ୍ ହେରିକା ଟିକେ ଖାଇଦେ, ପେଟ ଟିକେ ଫୁଲ୍ ରଖେ, ନହେଲେ ଝଡ଼ିଯିବୁ। ହଁ, ବୁଲାବୁଲି ତ ସରିଲାଣି ପାଖାପାଖି, ତାପରେ ପଳେଇବା ଘର ପାଇଁ କ'ଣ ଟିକେ ନବା, ଘରେ ଟିକେ ଖାଇବେ ନା। ମୁଁ ତ ଢେର ଖାଇଛି ଯାହା ହେଲେ ବି। ଆଉ ଯାତ୍ରା ବୁଲିବାକୁ ଆସିଛେ ମାନେ ଖିଆପିଆ ତ କରିବା ନା ନିହାତି। ଚାଲନ୍ତୁ ଏବେ ଆଉ କ'ଣ ଯିବା ଟିକେ, ଏବେ ଘରକୁ ଯିବା। ଟାଇମ୍ କେତେଟା ହେଲାଣି ଟିକେ? 8ଟା 8:30 ହବଣି ନା, କାର୍ଯ୍ୟକ୍ରମ ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ଏବେ କିନ୍ତୁ ଭିଡ଼ ହେଲାଣି ନା, ଭିଡ଼ କିନ୍ତୁ ହେଲାଣି ଏବେ, ଲୋକ ବହୁତ ଲୋକ ଯାଉଛନ୍ତି ଭିତରକୁ, ବହୁତ ଲୋକ ଯାଉଛନ୍ତି, ଭିଡ଼ ଧୀରେ ଧୀରେ ହେଉଛି। ଭାବୁଛି ଆଉ ଥରେ ବି ମେଢ଼ ଦେଖିବାକୁ ଯିବି, ମେଢ଼ଟା କେତେ ସୁନ୍ଦର ଲାଗୁଛି ମୋତେ ଆକ୍ଚୁଆଲି। ମେଢ଼ଟା ଆକ୍ଚୁଆଲି ସୁନ୍ଦର ଲାଗୁଛି, ବଢ଼ିଆ। କ'ଣ ସେ ବହୁତ ବଢ଼ିଆ ଲାଗୁଛି ଡେକୋରେସନଟା। ଆପଣମାନଙ୍କୁ ବି ଭଲ ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଗୋଟେ। ବଢ଼ିଆ ଲାଗୁଛି ଡେକୋରେସନଟା ଆକ୍ଚୁଆଲି। ହଉ, ଏବେ ଯିବା ଘରକୁ। ଆରେ ଭିଡ଼ ଆକ୍ଚୁଆଲି ଏଇନା ହେଉଛି ନା, ଆମେ ଯିବା ଟାଇମ୍ରେ ଆକ୍ଚୁଆଲି ଆମ ଘର ସବୁ ଆଖପାଖର ଲୋକ ହେଇଥିବେ ନା, ସେଥିପାଇଁ ଆସୁଛନ୍ତି ଏତେ ଲେଟ୍ରେ ଦେଖିବାକୁ। 8:30 ହେଲାଣି, ନହେଲେ ଘରେ ଆମକୁ ଗାଳି କରିବେ, କହିଥିଲେ ଶୀଘ୍ର ଆସିବା ପାଇଁ। ଆମ ଗାଡ଼ିଟା ହେଇଠି, ଆମର ଓଲା ଏଇଠି, ଚାଲନ୍ତୁ ତାକୁ ନେଇକି ଯିବା ଏବେ। ଏବେ ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ମୁଁ ଘରକୁ ବାହାରିଲି, ଆଉ ଟିକେ ସମୟ ପରେ ଘରେ ପହଞ୍ଚିଲା ପରେ ଦେଖାହେବା। ବର୍ତ୍ତମାନ ଦେଖନ୍ତୁ ଗାଡ଼ି ମଟର କେତେ ଆସୁଛି, ଅଧା ଲୋକ ଯାଉଛନ୍ତି ଅଲରେଡ଼ି ବୁଲିକି, କିନ୍ତୁ ଆଗରୁ ଦେଖନ୍ତୁ ଲାଇଟ୍ କେତେ ପଡ଼ୁଛି। ବହୁତ ଲୋକ ଏବେ ଆସୁଛନ୍ତି ନା, କାହିଁକିନା ମନୋରଞ୍ଜନ ଯେଉଁ ଆମର ମେଲୋଡ଼ି ଫେଲୋଡ଼ି ସବୁକିଛି ଏଇ ଟାଇମ୍ରୁ ଷ୍ଟାର୍ଟ ହେବ, ତେଣୁ ସବୁ ଲୋକ ଏଇଠି ଦେଖନ୍ତୁ ଆସୁଛନ୍ତି ଏବେ। ହେଲେ କ'ଣ ହେବ। ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଗ୍ଲୋ ଆମର ୱେଟ୍ କରିଥିଲା ସ୍ୱାଗତ କରିବା ପାଇଁ। ହଁ,
ଗ୍ଲୋ ଆମକୁ ବସିଛୁ welcome.
Glow ଆମକୁ welcome କରିବାକୁ ବସିଥିଲା। ଗ୍ଲୋ ଆ ଆ ସେ କହିବ ଯେ ମୋ ପାଇଁ କିଛି ଆଣିଲେନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା ଆଣ୍ଡ ଗୁଡ୍ ବାଏ।